ଏବେ ଆମେ ବାହାରକୁ ଯିବୁ। ଆଉ ଏଠି ମୋ ମାମା ଏଠି ମୋ ସାର୍ଟଟାକୁ ଆଇରନ୍ ଦେଉଛନ୍ତି, ଦେଖିପାରୁଥିବେ।
ଆଇରନ୍ ସବୁ ସଫା କରିକି ମୁଁ ତାକୁ ଦେଇଥିଲି, ସେ ସବୁ ନେଇକି କୁଆଡ଼େ ମୁଡ଼ି ମାରି ଦେଇକି ସବୁ କୋଉଠି ପକେଇ ଦେଇଛି। ସେ ସବୁ ପୁରା ମୁଡ଼ି ଯାଇଛି ସାର୍ଟ ଗୁଡ଼ା। କ'ଣ କରିବା, ଆଇରନ୍ ନ କଲେ ତ ହବନି ନା। କୁଆଡ଼େ ଗୋଟେ ବାହାରକୁ ପିନ୍ଧିକି ଯିବୁ, ସେ ଦେଖିଲା ବେଳକୁ ମୁଡ଼ି ମାଡ଼ି ଯାଇଥିବ। ଟିକେ ଆଇରନ୍ କରିବା ଦରକାର। ପ୍ରତ୍ୟେକଟି ଜାମା ଆଇରନ୍ କଲେ ଟିକେ ସୁନ୍ଦର ଲାଗେ। ଆଉ ଆଇରନ୍ ନ କଲେ ପିନ୍ଧିକି ଯାଇ ହେବ କେବେ?
ଗରମ।
ପୁରା ଗରମ ଅଛି ନା? ନା, ସେ ସେମିତି। ସେ ସେମିତି।
ହରେ ରାମ ହରେ ରାମ।
ମୁଁ ତ ବାନ୍ଧି ପାରୁନି, ସେଇଥିପାଇଁ ଜଣେ ଲୋକ ଦରକାର
ମଜୁର ରଖୁ।
ମଜୁର ରଖିବି।
ହେଲା।
ତ ମୁଁ ମଜୁର ରଖିବି। ହଁ।
ହେଲା ନା ଢିଲା?
ହଁ, ହେଲା।
ନା, ଢିଲା ହଉଛି।
ନା, ଗଳିବନି। ଗଳିଲେ ଜଣା ପଡ଼ିବ, ଗଳିଲେ ଜଣା ପଡ଼ିବ।
ନହେଲେ କାଟିଦେଲ।
ନା ତ।
ତାହେଲେ ଆମେ ବାହାରିଗଲୁ ଆଉ ବାହାରି ସାରିଲୁଣି ଆମେ। ଆଉ ବାହାରିକି ବି ଆସିଲେ ମୋ ମାମା ହେରିକା ଏଇ ଆସିଛନ୍ତି। କ'ଣ ରଙ୍ଗ ପିନ୍ଧିବା କ'ଣ ନିହାତି ଦରକାର ନା? ଶୀଘ୍ର ଆସୁନ।
ଏ ରଙ୍ଗ ଟିକେ ବାହାରକୁ ଯିବୁ, ରଙ୍ଗ ପିନ୍ଧିବି ନା?
ହଁ, ପିନ୍ଧୁଛି ନା।
ମୁଁ ଯୁଆଡ଼େ ଯାଏ ଆଗେ ରଙ୍ଗ ପିନ୍ଧେ। ଯିବି ମାନେ ଆଗେ ରଙ୍ଗ ନ ପିନ୍ଧିଲେ ମତେ ଭଲ ଲାଗେ।
ହଁ, ତାହେଲେ ଜଲ୍ଦି ବାହାରିକି ଆସ। ହଁ, ଗାଡ଼ି ଆସି ଠିଆ ହେଲାଣି ବା।
ଆଗେ ଯାଇ ବସିଗଲୁଣି। ହଁ, ସେ ବୋଲି ଜଗି ବସିଛି। ଯିବେ ତ ଆଉ କଣ। ଆମର ଏଠି ରହିଲା ତେଲ ପଡ଼ିବ, ଗାଡ଼ିରେ ତେଲ ପଡ଼ିବ। ସେମାନେ ବାହାରିଲେଣି ନା ତ ମାଇଁ ହେରିକା?
ମୁଁ ଜାଣିନି।
ହଁ?
ଜାଣିନି।
ବାହାରିଲେଣି କି ନାହିଁ କିଏ ଜାଣେ, ସେଠି ପୁଣି ଯାଇ ଠିଆ ହେବା ପାଇଁ ପଡ଼ିବ।
ହଁ, କଲ୍ ହେଲାଣି ଆଉ।
ହଁ?
କଲ୍ ହେଲାଣି।
ଆଉ ଅଳ୍ପ ବାଟ ରହିଲା।
ଅଳ୍ପ ବାଟ ପରେ ଆମେ ଆମ ମାମୁଁ ଘରୁ ପହଞ୍ଚିଯିବୁ। ଦେଖିପାରୁଥିବେ ବିଲ ଗୁଡ଼ା କେତେ ସୁନ୍ଦର ହେଇଛି। ଆଉ ସିଧା ଯାଇକି ଡାହାଣକୁ ମୁଡ଼ିଲା ବେଳେ ଆଉ ଗୋଟେ ବି ଦୋକାନ ପଡ଼ିବ, ଯାହାକି ମୁଁ ଦେଖେଇବି ନାହିଁ, ଆଉ ଯଦି ଦେଖେଇଦେବି। ଏଇ ଦେଖିପାରୁଥିବେ।
ବଡ଼ ଯିବନି।
ବୁଢ଼ୀଟାକୁ କହି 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 ମୋ ତଣ୍ଟି ବଥା କଲେ। ଗୋଟେ ଜାଗା ବୁଢ଼ୀ ଆଉ 5 ମିନିଟ୍ ହେଲା।
ଲୋ, ବାହାରି ସାରିଲୁଣି ନା?
ଆଁ?
ବାହାରି ସାରିଲୁଣି ନା?
କଣ?
ତୁ ବାହାରି ସାରିଲୁଣି ନା?
ହଁ।
ହଉ ହଉ, ଚାଲ।
ଆଚ୍ଛା।
ମୋ ଠାକା ପତାର ଜାମା ପିନ୍ଧି ସାରିଲାଣି। ଇଏ ତ ଖାଲି ଏପଟ ସେପଟ ହଉଛନ୍ତି। ଆଉ ଇଏ ଦି ଜଣଙ୍କର ଗୋଟେ ସାଇଜ୍ ଡ୍ରେସ୍, ଖାଲି ଚବର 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 ଚବର। ଆଁ ଅଙ୍ଗୁରୁ। ଇଆର ସରୁନି, ସରିଲା ଶୀଘ୍ର।
ମାତ୍ର 2 ମିନିଟ୍।
ମାତ୍ର 2 ମିନିଟ୍। ଆପଣ ଚୁଡ଼ି କିଣିବା କଥା କହିକି ଆପଣ କୁଆଡ଼େ ଯାଇଥିଲେ ଆମେ ଜାଣିଛୁ ରେ। ଶେଷ ଯାଇଥିଲୁ ପାର୍ଲରକୁ, ଠିକ ନା? ମୁଁ ଗେସ୍ କରିଥିଲି ଠିକ କଥା।
ଏଇ ଏଟା ରଖିଥାଉନି ବ୍ୟାଗ, କାମ ଲାଗିବ। ମୁଁ ଯେତେବେଳେ
ନା, ତୁମେ ଯେତେବେଳେ ମାଗିବ, ତୁମେ ତ ଅଲଗା ଯିବ, ଆମେ ତ ଅଲଗା ଯିବୁ। ତୁମ ସାଙ୍ଗରେ ଆମ ତୁମ ସାଙ୍ଗରେ ଆମ ଆମ ସମ୍ପର୍କ କଣ?
ରଖ ତମେ। ରଖିଥାଅ, ମୋ ପାଖରେ ନାହିଁ, ପକେଟ ନାହିଁ। କଣ ହେଇଛି, କଣ ହେଇଛି, କଣ ହେଇଛି?
କଣ ମାରିବ?
ଏତେ ଗରମ ଖାଉଛୁ?
ସେ ଜାଣିପାରିଲେନି ତମେ ବୋଲି, ଦେଖିଦେଲେନି ଦୌଡ଼ି ପଳେଇଲେ।
ହଁ, ଡରିଗଲା ମତେ। ବେଳରୁ ସେ ମତେ ବହୁତ ଡରେ, କିନ୍ତୁ ସେଇଥିପାଇଁ ଆମ୍ପୁଡ଼ି ମୁଡ଼ିକି ମାରି ମୁଡ଼ିକି କଥା କରିଦିଏ।
ଆମ ଖାଇନାହାନ୍ତି କିଛି, ତାଙ୍କ ପେଟ ଗଳି ଯାଇଲାଣି।
ହେଇ ଲୋ, ମାମୁଁ ପେଟଟି ତାକୁ ଦେଖାଗଲା।
ମାଇଁ ପେଟରେ ଦେଖାଯାଉନି।
ମାଇଁ ପେଟ ଦେଖାଗଲା। କିଲୋ, ବୁଟ ପିନ୍ଧିଥିଲୁ, ଆସୁଥିଲୁନି ଘରକୁ?
ଆଉ ଯୋଉ ବୁଟା ପିନ୍ଧି ପଡି।
ଆଁ?
କଣ କହୁଛ?
କଣ ତୋର କଣ କହିବା କଥା କହ।
ନାନୀମା, କଣ କରୁଛନ୍ତି?
ସରିଲାଣି ମୋର ତ, ତୋର ସରିଲାଣି ତ?
ହଁ।
ସମସ୍ତ ସରିଲାଣି, ପୁରା ରେଡି। ଆଉ ଏବେ ଯିବା। କାକା ପାନ ଫୁଙ୍କା ସରିଲାଣି।
ନାନୀମା, ନାନୀମା।
କଣ କହୁଛଟା?
ହଁ, ସେଇଟା ତ ଆଉ ବଡ଼ ବୋତଲଟା ଦେ। ସେଠି ପାଣି ନାହିଁ ନା? ଗଳି ପଡ଼ିବ, ଗଳି ପଡ଼ିବ। ମୋ ଉପରେ ହାତ ରଖିବ ହେଲା। ହଁ, ପଛରେ ରଖିଛି। ଇଏ ଯେମିତି ହଉଛି ଗଳି ପଡ଼ିବ। ନା ନା, ଏଇଠି ପଳେଇ, ମୋ କୁଡୁ ପଳେଇ ଆସିବ। ତାକୁ ଡର ମାନୁଛି।
ଇଏ ସମାନ ନୁହଁ, ଇଏ ମମା, ଏ ମମା, ମମା।
କେମିତି ରେ ପୁଅ? ହଁ, ଏଇଠି ରଖ। ଆଉ ଟିକେ ଏଇଠି। ହଁ, ହେଲା।
ହରି।
ଚିନୁ ଚିନି।
ଏତେ ଦିନ ପରେ ଦେଖୁଛି ଆଉ। ହଉ, ଯାଉ ଯାଉ।
ମାଲୋ ମାଲୋ, ଧନୁଆ ଭଳିଆ କେହି ନା ମାଟା।
ହଁ, ମୁଁ ଆଣୁଛି।
ଦେନି ଗୋଟେ ବେଲୁନ। ତୁ ଧରି ପାରୁନୁ। ତୋ ମା କାଇ? ତୋ ମା କାଇ? ତୁ ମିତା ପୁଅ ନା? ହଁ ହଁ, ତୁ ମିତା ପୁଅ ନୁହଁ? ଇଏ ହେଲା ସ୍ପେଶାଲ ଗେଷ୍ଟ।
କଣ କହୁଛୁ? କଣ କହୁଛୁ? କଣ କହୁଛୁ?
ଯାଉନୁ, ଯା। ବାପା ଘୁଞ୍ଚି ଯାଉନ ତମେ, ବାପା ଘୁଞ୍ଚି ଯାଉନ। ଅଲଗା କିଛି କହ, ଅଲଗା କିଛି କହ। ଲାଜ କରିକି।
ମୁଁ ଦେଖୁଛି ଆଉ। ଡ୍ୟାନ୍ସ ଦେଖୁଛି, ଆଉ କିଛି ନୁହେଁ, ଡ୍ୟାନ୍ସ।
ବାପ ଝିଅ ସବୁ କଣ ଭିତିରିଆ ଭିତିରିଆ କଥା ହଉଛ? ତା ବୋଉ ଆସିକି କେତେ ଥର ବୁଲି ଗଲାଣି।
ତାକୁ ତାପରେ ଉଠେଇବୁ ହେଲା। ସେଦିନ କହିଥିଲି।
ତୁ କାହିଁକି ତାହେଲେ ତୋର ପଇସା ପତ୍ର ଦରକାର।
ସିଏ
କହିପାରିବନି ଏତେ।